ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଜ୍ଞାନରେ ମୁଁ ସ୍ୱାଗତ କରୁଅଛି। ପ୍ରତି ମାସରେ ତ ପୂର୍ଣ୍ଣିମା ଆସିଥାଏ, କିନ୍ତୁ କୁମାରପୁର୍ଣିମା, ଶରତ ପୂର୍ଣ୍ଣିମା ଦିନଟି ଆମ ଓଡ଼ିଆ ଘରେ ଖୁବ୍ ପ୍ରସିଦ୍ଧ ଅଟେ। ଚଳିତ ବର୍ଷ କୁମାରପୁର୍ଣିମା ଅକ୍ଟୋବର 9 ତାରିଖ ରବିବାର ଦିନ ଅନୁଷ୍ଠିତ ହୋଇଛି। ଏହି ଦିନ ମାତା ଲକ୍ଷ୍ମୀଙ୍କୁ ବିଧିବଦ୍ଧ ଭାବରେ ପୂଜା କରିବାର ପ୍ରଥା କେଉଁ ପୁରାତନ କାଳରୁ ଓଡ଼ିଶାରେ ରହିଅଛି। ବୈଜ୍ଞାନିକ ମାନ୍ୟତା ଅନୁସାରେ ଏହି ଦିନ ଚନ୍ଦ୍ର ପୃଥିବୀର ଖୁବ୍ ନିକଟତର ରହିଥାନ୍ତି। ଧାର୍ମିକ ମାନ୍ୟତା ଅନୁସାରେ ଏହି ଦିନ ଚନ୍ଦ୍ରମା ପୃଥିବୀ ପୃଷ୍ଠକୁ ଅମୃତ ବର୍ଷା କରିଥାନ୍ତି। ମାନ୍ୟତା ଅନୁସାରେ ଆଜିର ଦିନରେ ମାତା ଲକ୍ଷ୍ମୀ ପୃଥିବୀ ଭ୍ରମଣରେ ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ତେଣୁ ଏହି ଦିନ ଲକ୍ଷ୍ମୀଙ୍କୁ ବିଧିବଦ୍ଧ ଭାବରେ ପୂଜାର୍ଚ୍ଚନା କରାଯାଇଥାଏ ଓ ଲକ୍ଷ୍ମୀଙ୍କର କୃପା ଲାଭ କରାଯାଇଥାଏ। ଆଜିର ଦିନରେ ଚନ୍ଦ୍ରମା ପୂଜାର ବିଶେଷ ମହତ୍ତ୍ୱ ରହିଅଛି ଓ ଚନ୍ଦ୍ର ଦେବଙ୍କୁ ପୂଜା କରିବା ଦ୍ୱାରା ସନ୍ତାନମାନଙ୍କର ଜୀବନର ସବୁ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଥାଏ। ଚନ୍ଦ୍ରମାଙ୍କୁ ପୂଜା କରିବା ସମୟରେ କ୍ଷୀରଯୁକ୍ତ ଜିନିଷ ପ୍ରସାଦ ଭାବରେ ଅର୍ପଣ କରିବା ଶୁଭ ହୋଇଥାଏ। ଏହାକୁ କୌଣସି ରୂପା ପାତ୍ରରେ ଅର୍ପଣ କରିବା ଉଚିତ। ଏହାଦ୍ୱାରା ରୋଗ ବୈରାଗ୍ୟ ଦୂର ହୋଇଥାଏ। ଆଜିର ରାତିରେ ଚନ୍ଦ୍ରମା 16ଟି କଳାରେ ପରିପୂର୍ଣ୍ଣ ହୋଇଥାନ୍ତି। ସେଥିପାଇଁ ଚନ୍ଦ୍ରପୂଜନର ମହତ୍ତ୍ୱ ରହିଅଛି। ଚନ୍ଦ୍ରଙ୍କୁ ଆଜିର ଦିନରେ ଦୁଗ୍ଧ, ଜଳ, ଫୁଲ ଓ ଅକ୍ଷତ ଅର୍ପଣ କରିବା ଉଚିତ। ଏହାଦ୍ୱାରା କୁଣ୍ଡଳୀରୁ ଚନ୍ଦ୍ରଦୋଷ ଦୂର ହୋଇଥାଏ। ଆଜିର ଦିନରେ ଘରର ବାହାରେ କଳସ ସ୍ଥାପନା କରି ବିଧିବଦ୍ଧ ଭାବରେ ପୂଜା କରିବା ଉଚିତ। ଏପରି କରିବା ଦ୍ୱାରା ଆର୍ଥିକ ଅନାଟନ ଦୂର ହୋଇଥାଏ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆମ ଭିଡ଼ିଓକୁ ଆପଣମାନଙ୍କର ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଜ୍ଞାନକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ।